ପ୍ରୋବ୍ଲେମ୍ ଆମର କ'ଣ ହେଇଥିଲା ଆମକୁ ଜଣାନଥିଲା। ଆମକୁ କହିଲେ ଯେଉଁ ଡେଟ୍ରେ କୁହାହେଇଛି ଫର୍ମ ଫିଲ୍ଅପ୍ ପାଇଁ, ସେଇ ଡେଟ୍ରେ ଫର୍ମ ଫିଲ୍ଅପ୍ କରିଛୁ, ସବୁ କିଛି କରିଛୁ। ବଟ୍ 22 ତାରିଖରେ ଆମକୁ କୁହାଗଲା କି ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସୁନି, କିଛି ପ୍ରୋବ୍ଲେମ୍ ଅଛି। ତ ଆମେ କଲେଜରେ ଆସିଲୁ, ଯେମିତି ମ୍ୟାମ୍ ମାନଙ୍କୁ ଟିକେ ଏପଟ ସେପଟ କରି କହିଲୁ, ତ ମ୍ୟାମ୍ ମାନେ କହିଲେ ହଁ, ଆମେ ବୁଝିଦେବୁ, ସବୁ କିଛି ହେଇଯିବ। ତାପରେ କହିଲେ, ଆମେ କହିଲୁ କି ନାଇଁ, ଆମେ କିଛି ତାହେଲେ କେସ୍ ଫେସ୍ କରିବୁ ଏମ୍ଡିଙ୍କ ଫରରେ। ଯେତେବେଳେ କହିଛୁ, ତାପରେ ସେ କହିଲେ କି ରାତି 10ଟାରେ ଫୋନ୍ କଲେ, ନାଇଁ, ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ବ୍ୟସ୍ତ ହୁଅନି, ତୁମମାନେ ଆରାମସେ ଏକ୍ଜାମ୍ ଦେବ। ଆମେ ଆଉ କିଛି କହିଲୁନି। ତ ଏକ୍ଜାମ୍ ଆଜି ଅଛି 1ରେ। ତ ପୂର୍ବ ଗଲା କାଲି ଆମକୁ ଡକାଗଲା କି ତୁମମାନେ ଆସ, ତୁମମାନଙ୍କର କ'ଣ ପୁଣି ଆଡ଼ମିଟ୍ କାର୍ଡ଼ ଆସିନି, ପ୍ରୋବ୍ଲେମ୍ ହେଇଛି, 9 ତାଲା ଯିବା, ଷ୍ଟ୍ରାଇକ୍ କରିବା। ଆମେ ଆସିଲୁ 10ଟା ବେଳୁ, ଆସିକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ୱେଟ୍ କଲୁ, କିନ୍ତୁ MD ଆସିଲାନି କି ଫୋନ୍ ବି ରିସିଭ୍ କଲାନି, କିଛି ନାହିଁ। ଫୋନ୍ ସୋଲଟା ସୁଇଚ୍ ଅଫ୍ କରିଦେଲା, କହିଲା କି ମୁଁ ଏଠି ଅଛି, ସେଠି ଅଛି। ମ୍ୟାମ୍ ମାନେ ଫୋନ୍ କଲେ, ସୁଇଚ୍ ଅଫ୍ କରିଦେଲା। ତ ଆମକୁ ଏମିତି କହିକି ରାତି 7ଟା ସାରି ବସାଇଦେଲେ। ତାପରେ ଆଶ୍ୱାସନା ଦେଲେ କି ନାଇଁ, ତୁମମାନଙ୍କର ହେଇଗଲା, MD sir ଆଣିଛନ୍ତି, କାଲି ସକାଳ 8ଟାରେ ଆସିକି ପହଞ୍ଚ, ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ତୁମେ 10ଟାରେ ଏକ୍ଜାମ୍ ଦେବାକୁ ଯିବ। ସକାଳ 8ଟାରେ ଆସିଲା ବେଳକୁ MD ସାର୍ଙ୍କର ଦେଖା ନାହିଁ, କିଛି ନାହିଁ। ତ ସେ କହିଲେ କି ନା, ତୁମମାନଙ୍କର ଆସିନି, ତୁମମାନେ ଏକ୍ଜାମ୍ ଦେଇପାରିବନି, ତୁମ ପାଇଁ ଅଲଗା କରିବେ। ସେ ବହୁତ ବାହାନା କାଢ଼ିଲେ, ଯେଉଁଟାକି ଆମକୁ ବୁଝେଇବା ପାଇଁ। ତ ଆମେ ସେଠୁ ଆମେ ଆଉ କ'ଣ କରିବୁ? ସେତେବେଳେ ଆମେ କିଛି କରି ବି ପାରିବୁନି। ସେଥିପାଇଁ ହଷ୍ଟେଲରେ ଆମେ ତାଲା ପକାଇଲୁ। ଆମେ କହିଲୁ ଯଦି ଆମେ ଏକ୍ଜାମ୍ ନ ଦେଇପାରିବୁନି, କେହି ବି ପିଲାଙ୍କୁ ଆମେ ଦେବାକୁ ଦେବୁନି। ତାପରେ ଏମ୍ଡିଙ୍କ ସହିତ କଥା ହେଲୁ। ଆମେ କହିଲୁ ନହେଲେ ଆପଣ ଅଣ୍ଡରଟେକିଂ ଗୋଟେ ଦିଅନ୍ତୁ କି ନାହିଁ, ଆମର ଆଉ ଦିନେ ସ୍ପେଶାଲ୍ ଏକ୍ଜାମ୍ କରାଇବ। ସେ କିଛି ବି କଲେନି। କହିଲେ ତୁମେ ଯଦି ହଷ୍ଟେଲ ପିଲାଙ୍କୁ ନ ଛାଡ଼ିବ, କ'ଣଟା ହେବ? କିଛି ହେଇପାରିବନି, ଓଲଟା ସେମାନଙ୍କର ମୁଁ ସପ୍ଲିମେଣ୍ଟାରୀ କରିଦେବି, ତୁମମାନଙ୍କ ଫ୍ୟୁଚର୍ ବର୍ବାଦ। ପୁରା ଏଇଭଳିଆ ଆମକୁ ଧମକ ଦିଆଗଲା। ଆମେ ଯେତେବେଳେ କାଲି ଆମ ଗାର୍ଡ଼ିଆନ୍ ଫୋନ୍ କଲେ କି କାହିଁକି ତୁମେମାନେ ଆସିଲନି, ନା କାହିଁକି ଆମର ଆଡ଼ମିଟ୍ କାର୍ଡ଼ ଆସିନି ଆମ ପିଲାଙ୍କର, ନା ତୁମମାନଙ୍କର ପିଲାମାନଙ୍କର ମାଗୁଛି କ'ଣ, ଲାଞ୍ଚ ମାଗୁଛି। ତ ଆମେ କହିଲୁ ଆମେ ତ କୋର୍ସ ବି ଦେଇଛୁ ଯେତିକି ଦେବା କଥା, ତ ଲାଞ୍ଚ ସେ ଏକ୍ସଟ୍ରା କାହିଁକି ମାଗିବ? କାହିଁ ଆଗକୁ ପିଲାଙ୍କର ମାଗିଲାନି? ନା ସେମାନେ ଅଫଲାଇନ୍ ଆସିଥିଲେ। ଯଦି ଆପଣଙ୍କର ଅଫଲାଇନ୍ ସିଷ୍ଟମ୍ ନାହିଁ, ତ ଅନଲାଇନ୍ ଆମେ ତ କହିଥିଲୁ କି ଆମେ ଅନଲାଇନ୍ ସାର୍ ଆପ୍ଲାଏ କରିବୁ। ନା ନା, ତୁମେ କିଛି କରନି, ସ୍ପଟ୍ ଆଡ଼ମିସନ୍ କର, ମୁଁ ସେ କଥା ବୁଝିବି। ଏବେ କିନ୍ତୁ କହୁଛନ୍ତି କି ଏମିତି ସେମିତି ପ୍ରୋବ୍ଲେମ୍ ହେଇଛି। ତ ସେତେବେଳେ ସେଇଟା ପ୍ରୋବ୍ଲେମ୍, ଯଦି ଆମର ଆଡ଼ମିଟ୍ କାର୍ଡ଼ ନ ଆସିଲା, ଆମେ ତ 22 ତାରିଖ କିଛି ଷ୍ଟେପ୍ ନେଇଥିଲେ କିଛି ବି ଆଜି ହୁଏତ ହେଇପାରିଥାନ୍ତା। ଆମେ ତ 9 ତାଲାରେ ଯାଇକି ଷ୍ଟ୍ରାଇକ୍ କରିଥାନ୍ତୁ, କିଛି ତ ହୁଏତ ହେଇପାରିଥାନ୍ତା। ଆମକୁ ସଡନ୍ ଆଜି ସକାଳେ କହିଲେ ଆମେ କ'ଣ କରିବୁ? ଆଉ 2 ଘଣ୍ଟା ପରେ ଆମର ଏକ୍ଜାମ୍, ଆମେ କ'ଣଟା କରିବୁ? ତ ଆମେ ସେଥିପାଇଁ ଷ୍ଟ୍ରାଇକ୍ କରିବା ପାଇଁ ବାହାରିଲୁ, ହେଲେ ପୋଲିସ ଆମକୁ କିଛି ସାଥ ଦେଲେନି। ଆଉ
ଗତ ବର୍ଷ ମୋର ସାର୍ କହିଲେ ଗତ ବର୍ଷ ମୋର ଷ୍ଟାଇପେଣ୍ଡ ଆସିନଥିଲା। ସାର୍ କହିଲେ ପଇସା ଦେଇଦେ, ପଇସା ଦେଇଦେଲା ପରେ ତୋର ହେଇଯିବ। ହେଲେ ଷ୍ଟାଇପେଣ୍ଡ ଆସିଥିଲା, ମୁଁ ଜାଣିପାରିଲିନି, ମାନେ ମୁଁ ତ ନଥିଲି ନା। ସାର୍ ମୋତେ ଫୋନ୍ କିଛି କରିନାହାନ୍ତି। ତାପରେ କହିଲେ ହଁ ସାର୍, ମୁଁ ଆସିଲି। ସାର୍ ତାର ମନା କରିଦେଲେ ମୋତେ, ଏ ବର୍ଷ ତୁ ଦେଇପାରିବୁନି, ଗତ ବର୍ଷ ଦେଇଦେବୁ। ମୁଁ କହିଲି ହଁ। ତାପରେ ଏ ବର୍ଷ ବି ସେମିତି କରି ଷ୍ଟାଇପେଣ୍ଡ ଆସିଥିଲା। ଏ ବର୍ଷ ମୁଁ ଜାଣିଲି ଷ୍ଟାଇପେଣ୍ଡ ଆସିଛି ବୋଲି। ତ ସାର୍ ମୋତେ ଏଇ ବର୍ଷ ବି ମନା କରିଦେଲେ, ଆଉ ଥରେ ମୋତେ ଇଏ ରଖିଦେଇଛନ୍ତି। ଫାର୍ଷ୍ଟ ଇୟର୍ ତ ଗତ ବର୍ଷ ମୁଁ ପରୀକ୍ଷା ଦେଇପାରିଲିନି, ମୋର ଷ୍ଟାଇପେଣ୍ଡ ଆସିନଥିଲା, ଆଉ ପଇସା ବି ଦେଇପାରିବିନି ବୋଲି କହିଲେ, ସେଇଟା ଦେଇପାରିଲିନି। ସେଇଟା ତ ସାର୍କୁ ବି ମୁଁ କହିଲି। ଏ ବର୍ଷ ବି ଆସିକି କହିଲି, ଏକ୍ଜାମ୍ ନ ହେବା ପୂର୍ବରୁ 2 ମାସ ଆଗରୁ ମୁଁ ସାର୍ କହିଛି, ସାର୍ ଏ ବର୍ଷ ଟିକେ ମୋର ଭଲ କି ଦେଖନ୍ତୁ। ହେଲେ ବି ସାର୍ ସେମିତି କେୟାରଫୁଲ୍ କେବେ ନେଇନାହାନ୍ତି। ଆଜି ତାପରେ ଭାବିଲୁ କି ଗତ ବର୍ଷ ଦେଇପାରିଲିନି, ଏ ବର୍ଷ ବି ଦେଇପାରିବିନି, ମାନେ କ'ଣ ଆଉ ଷ୍ଟ୍ରାଇକ୍ କରିବାକୁ ଯାଉଥିଲୁ, ଆଉ ମ୍ୟାଡ଼ାମ୍ ମାନେ ଏମିତି ବାଡ଼େଇକି ଏମିତି ହାତ ଇଏ କରିଦେଇଛନ୍ତି। ଆମର SC ST ପିଲାକୁ 60,000 ଷ୍ଟାଇପେଣ୍ଡ ଦେଉଛି ଗଭର୍ଣ୍ଣମେଣ୍ଟ। MD ସେଇଟାକୁ ଆଉ ଗୋଟେ ଅଲଗା କଲେଜରେ ଇଏ କରିକି ଦେଇଛି, ଆଉ ଆମ କଲେଜରୁ ଷ୍ଟାଇପେଣ୍ଡ ଆସିବ ବୋଲି ସେ କହିଛି କି, ହେଲେ ଆଡ଼ମିଟ୍ କାର୍ଡ଼ ପର୍ଯ୍ୟନ୍ତ ଦେଇନି ଆମକୁ, ଏକ୍ଜାମ୍ ଦେଇପାରିବୁନି।